ପରା ସେତିକିରେ ତ ଆଉ ଓଲଟା ହବ ଏମିତି ଆଉ।
ନଡ଼ିଆ ପୁର ଏମିତି ଫାଳେ ଦେଇଦେଲେ, ଫାଳେ ଦେଇ ଦେଇକି ତାପରେ କ'ଣ କଲେ?
କରିବା।
ଏଠି ଗାଗୁଲୁ ଏଇଠି ପଛପଟେ ନାକେଇକି ବସିଛି ଖାଇବ ବୋଲି। ହେଁ ଗାଗୁଲୁ, ଏଇଠି ବୋଉ ବିରି ମାପିକି, ଏଇଟା ଆମର କ'ଣ ବୋଉ, ଏଇଟା ଗଉଣି ନା କ'ଣ କୁହନ୍ତି ନା କ'ଣ?
ଏଇଟା 500 ବିରି।
500 ବିରି ଏଇଟା, ଆଉ ମାପଟା ଏଇଟା ହେଲା। ହଁ, ତାପରେ ବତୁରା ହେଲା।
ବତୁରିବ। ବତୁରିଲେ କାଲି ଇଟିଲି ହବ।
ଇଟିଲି ପାଇଁ ଏଠି ଦେଖନ୍ତୁ ପାଣିରେ ହେଲା କି 500 ଚୋପା ଲାଗିଛି ବିରି ହେଲା, ଫାଳ ବିରି ଗୁଡ଼ାକ ତାକୁ ବତୁରା ହେଲା। ଆଉ ଏଇଟା କ'ଣ?
ଏଇଟା ଚକୁଳି ପାଇଁ।
ଏଇଟା ଚକୁଳି ପାଇଁ।
ଚକୁଳି। ଚକୁଳି ପାଇଁ 500 ବିରି।
ଚକୁଳି ପାଇଁ 500 ବିରି।
500 ବିରି।
ଅଲଗା ଅଲଗା।
ଅଲଗା ଅଲଗା।
ଆଚ୍ଛା, ଏଇଟା ହେଲା ଇଟିଲି ପାଇଁ, ଏଇଟା ହେଲା ଚକୁଳି ପାଇଁ। ଇଏ ବତୁରିଲା ବୋଉ, ଏଇଟା କେତେ ସମୟ ବତୁରିବ?
ବତୁରିବ ଏନେ 2-3 ଘଣ୍ଟା।
ହେଁ?
2-3 ଘଣ୍ଟା ବତୁରିବ।
2-3 ଘଣ୍ଟା ବତୁରିବ। ଆଚ୍ଛା।
ତାପରେ ଚାଉଳ।
ଏଇଟା ହେଉଛି ଷ୍ଟୋର ରୁମ୍ଟା। ଷ୍ଟୋର ରୁମ୍ରେ ଏଇଠି ବୋଉଙ୍କର ଏଇଠି ସବୁ କାମ ହୁଏ। ଏସବୁ ଜିନିଷ ଏଇଠି ଥୁଆ ହୁଏ। ଚାଉଳ ଏଇ ୟା ପରେ ଚାଉଳ ବତୁରା ହେବ ନା କ'ଣ?
ଚାଉଳ ବତୁରିବ।
ଚାଉଳ ବତୁରା। ଆଚ୍ଛା, ସେଇ ମାପରେ ଆଉ ଥରେ ସେଇ ଯେଉଁ ମାପଟା ଅଛି, ଏଇଟା ଗୋଟେ ମାପିଲେ 500 ହେଉଛି ନା? ଆଚ୍ଛା, ଏଥିରେ 500 ଚାଉଳ ନିଆହେଲା।
ଇଟିଲି ପାଇଁ।
ହେଁ?
ଇଟିଲି।
ଇଟିଲି ପାଇଁ। ଆଚ୍ଛା, ଏଇଟା
କେଜିଟେ ଚାଉଳ।
କେଜିଟେ ଚାଉଳ ପଡ଼ିଲା, 500 500 ଦୁଇଥର ପରେ କେଜିଟେ ହେଲା। ଏଇଟା ଇଟିଲି ପାଇଁ ନା କ'ଣ?
ଇଟିଲି ପାଇଁ।
ଆଚ୍ଛା, ଚାଉଳଟା ଧୋଇକି ତାକୁ ବତୁରା ହେବ।
ବତୁରା ହେବ।
ଆଚ୍ଛା, ଏଇଟା ପୁଣି କ'ଣ?
ଚକୁଳି।
ଚକୁଳି ପାଇଁ। ଆଚ୍ଛା, ହଁ, ଇଏ ଚକୁଳି ପାଇଁ 500 ପଡ଼ିଲା।
500।
ପୁଣି ଆଉ 500।
କେଜିଟେ।
କେଜିଟେ ହେଲା। ହେଲା ଦୁଇଥର, ଇଏ କେଜିଟେ, ସିଏ କେଜିଟେ, ବିରି 500 ଲେଖେ।
ବିରି 500 ଲେଖେ।
ବିରି 500 ଲେଖେ, ଚାଉଳ କେଜିଟେ ଲେଖେ। ତାକୁ ଏମିତି
ବିରିଆ ଖାଇବାକୁ ଚାହିଁଲେ ଏମିତି ହବ, ନରମ ଖାଇବାକୁ ଆଉ।
ଆଚ୍ଛା, ନରମ ରହିବ ନା କି ପିଠାରେ କଅଁଳିଆ ରହିବ?
କଅଁଳିଆ ରହିବ। ଆଉ ଯଦି ଟାଣୁଆ ଟିକେ ଯଦି ଇଏ କରିବାକୁ ଚାହିଁବ ତାହେଲେ ଆଉ ଟିକେ ଚାଉଳ ବତୁରେଇବ ଆଉ ବିରି 500ରେ।
ଆଚ୍ଛା, ଚାଉଳକୁ ଏମିତି ଭଲ ଭାବରେ ଧୁଆ ହେଇଯିବ, ଧୋଇ ଦେଇକି ବତୁରା ହେବ ହେଲା। ଏବେ ବୋଉ ଧୋଇ ସାରନ୍ତୁ, ତାପରେ ମୁଁ ଦେଖାଉଛି। ଧୁଆ ସରିଛି, ଦେଖନ୍ତୁ ପୁରା ପରିଷ୍କାର ହେଇଗଲା। ୟାକୁ ଏବେ ବୋଉ କେତେ ସମୟ ଇଏ ରଖାହେବ?
ହଁ, 3 ଘଣ୍ଟା ରହିବ।
ହେଁ?
3-4 ଘଣ୍ଟା ରହିବ।
3-4 ଘଣ୍ଟା। ବିରି ଚାଉଳ ବତୁରିଗଲା, କେମିତି କ'ଣ ହେଉଛି ହେଲା ଭିଡ଼ିଓ, ମାନେ ବୋଉଙ୍କ ହାତର ଆଜି ମାନେ ଚକୁଳି ଆଉ ଇଟିଲି ପିଠା, ପୁର ଦିଆ ଇଟିଲି ବି ହେବ। ୟା ଦେଖନ୍ତୁ ଗୋଟେ ଜିନିଷ କ'ଣ ଆସିଛି ହେଲା,
ହଳଦୀ ପତ୍ର।
ଇଏ ହେଉଛି କ'ଣ କହିଲେ? ଏଇଟା ହେଉଛି ହଳଦୀ ପତ୍ର। ଏଇଥିରେ ପିଠା ତିଆରି ହେବ, କାଲି ହେବ। ଆଜି ହେଉଛି ବିରି ଫିରି ବତୁରା ହେଲା, ଗୋଟେ ଦିନ ପୂର୍ବରୁ ସବୁ ବତୁରା ବତୁରି। ଏଇଟା ହେଉଛି ଆଜିର ସବୁ କାର୍ଯ୍ୟକ୍ରମ। ବତୁରିଲା ପରେ ଆଗକୁ ଆଉ କ'ଣ କ'ଣ ପ୍ରୋସେସ୍ ଅଛି, କେମିତି କ'ଣ ପିଠା ତିଆରି ହେଉଛି ସବୁ ଦେଖାହେବ। ବୋଉ, କ'ଣ ଚ୍ୟାନେଲକୁ ଆମର ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ହେଲା କି, ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ ବୋଉଙ୍କ ହାତର ପିଠାର ସ୍ୱାଦ ନେବା ପାଇଁ ହେଲା।
ହଁ,
ଚାଉଳ ଏଇଠି ସବୁ ଗୁଣ୍ଡ କରାହେଇଯାଇଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହେଇକି। ଦେଖନ୍ତୁ ପୁରା ପାଲିସ। ବୋଉ, ଏଇଟା କ'ଣ ପୁରା ପାଲିସ?
ହଁ, ଟିକେ ଖଦଡ଼ିଆ ରହିବ ଇଟିଲି ପାଇଁ। ଇଟିଲି ପାଇଁ ଟିକେ ହଁ।
ଏଇଟା ଇଟିଲି ପାଇଁ। ଆଚ୍ଛା, ଇଟିଲି ପାଇଁ ଦେଖନ୍ତୁ ଟିକେ ଖଦଡ଼ ରହୁଛି। ଧୋଇକି ତାକୁ କେତେ ସମୟ ଛାଡ଼ିଥିଲା? ଅଧଘଣ୍ଟା ଘଣ୍ଟେ ପରେ ନା?
ଅଧଘଣ୍ଟେ।
ଅଧଘଣ୍ଟେ ପରେ ତାକୁ ଚାଉଳକୁ କପଡ଼ାରେ ଶୁଖା ହେଇଥିଲା।
ଶୁଖା ହେଇକିରି
ଶୁଖା ହେଇକି ତାକୁ ଗୁଣ୍ଡ କରାହେଉଛି।
ଗୁଣ୍ଡ କରାହେଲା।
ଆଉ ଚାଉଳକୁ ଓଦା ଥିଲାବେଳେ ଗୁଣ୍ଡ ହେବନି, ତେଣୁ ତାକୁ ଶୁଖେଇ ଦେବେ କୁଲାରେ ହେଉ କିମ୍ବା କପଡ଼ା ଗୋଟେ ଗାମୁଛା, ସଫା ଗାମୁଛା ବିଛେଇକି ସେଥିରେ ଶୁଖେଇ ଦେବେ, ତାପରେ ଗୁଣ୍ଡ ହେବ। ଏଇଟା ବୋଧେ ବୋଉ ଆସିଛି, ଇଏ ଯେଉଁ କହୁଥିଲ କି ପତ୍ର?
ପିମ୍ପଳା ପତ୍ର।
ପିମ୍ପଳା ପତ୍ର ଦେଖନ୍ତୁ, ଏଇଟା ହେଉଛି ପିମ୍ପଳା ନା ପିମ୍ପଳା? ପିପଳା।
ପିମ୍ପଳା।
ପିମ୍ପଳା ପତ୍ର ଦେଖନ୍ତୁ ଏମିତି ଏଇଟା ସବୁ ମାଡ଼ିଥାଏ ଲତା ଭଳିଆ ଆମ୍ବ ଗଛରେ କିମ୍ବା ବଡ଼ ବଡ଼ ଗଛରେ ସବୁ ମାଡ଼ିଥାଏ ଏଗୁଡ଼ାକ। ଆଉ ଇଟିଲି ପାଇଁ ଏଠି ବିରି ରଖାହେଇଛି, ଏଠି ବଟା ହେବ ଇଏ। ଦେଖନ୍ତୁ ପୁରା ବୋଉ, ଏଇଟା କ'ଣ ପୁରା ପାଲିସ ହେଇଥିବ?
ପୁରା ପାଲିସ, ହଁ।
ପୁରା ପାଲିସ ନା ଟିକେ ଖଦଡ଼?
ହଁ, ନାଇଁ, ପାଲିସ ହେଲେ ଚଳିବ, ଖଦଡ଼ା କଲେ ଚଳିବ।
ଇଟିଲି ପାଇଁ ପାଲିସ କଲେ ହେବ, ଖଦଡ଼ କଲେ ବି ହେବ, ଯେମିତି କଲେ ବି ହେବ। ଚାଉଳଟା କିନ୍ତୁ ଖଦଡ଼ ଟିକେ ରଖା ହେଇଥିଲା। ବିରି ଏଠି ବଟା ହେଇଗଲା। ଏମିତି ସବୁତକ ଯେତିକି ଯାକ ବତୁରା ହେଇଛି ହେଲା କି, ସବୁତକ ଏମିତି ଏମିତି ବଟା ହେଇଯିବ। ଏଇଟା ବୋଉ କ'ଣ କରାହେବ?
ଚକୁଳି।
ଚକୁଳି ପାଇଁ।
ଏଇଟା ଇଟିଲି ପାଇଁ ହେଲା, ଏଇଟା ଚକୁଳି ପାଇଁ।
ଆଚ୍ଛା, ବଟା ସରିଲା, ଏବେ ଏଇଠି ଡେକିଚିରେ ରଖା ହେଇଯିବ। ଆଉ ଅଳ୍ପ ସମୟ ପରେ ରହିଲା ପରେ ତାପରେ ଫେଣ୍ଟାଫେଣ୍ଟି କାର୍ଯ୍ୟକ୍ରମ ହେବ ନା ବୋଉ?
ହଁ।
ଆଚ୍ଛା, କେତେ ସମୟ, ଅଧଘଣ୍ଟା ପରେ ବୋଧେ କରିବ ନାଇଁ ଫେଣ୍ଟାଫେଣ୍ଟି ଆଉ?
ଯେ ଏଇଟା ଚାଉଳଟା ଏଥିରେ ବଟା ହେବ, ଚୁନା ହେବନି।
ଚାଉଳଟା
ଚକୁଳିରେ ଚାଉଳଟା ବଟା ହବ।
ଆଚ୍ଛା, ଚକୁଳି ପାଇଁ ବିରି ବଟା ହେଇଗଲା।
ବିରି ବଟା ହେଇଗଲା।
ଆଚ୍ଛା।
ତାପରେ ଚାଉଳଟା ବଟା ହବ।
ଚାଉଳ ବଟା ହବ। କାଇଁ, ଚୁନା ମିଶା ଯାଏ ବା ଚକୁଳି ପାଇଁ ଆଗରୁ?
ହଁ, ଚୁନା ମିଶାଇଲେ ଚଳିବ, ବାଟି ଦେଲେ ଆମେ ବାଟି ଦଉ ତ।
ଆଚ୍ଛା, ବଟା ହେଇଯାଉଛି। ଆଚ୍ଛା, ଚାଉଳ ଏଇଠି, ଚାଉଳକୁ କ'ଣ କରାହେବ? ତାକୁ ବଟା ହେଇଯିବ, ହେଲା କି? ଚାଉଳ ଏଇଠି ରହିଲା, ବିରି ବଟା ସରିଲା, ବିରିରେ ଚାଉଳ ବଟା ହେଇଯିବ, ଏକା ସାଙ୍ଗେ ମିଶା ହେଇଯିବ।
ମିଶା ହେଇଯିବ।
ଓହୋ, ଇଟିଲି ପାଇଁ କିନ୍ତୁ ପଛରେ ମିଶା ହବ।
ମିଶେଇ ଦେଲେ ହବ, ନହେଲେ ଅଲଗା ରଖିଲେ ବି ଚଳିବ। ଆଉ ବିରି ଫେଣ୍ଟି ସାରିକି ଚାଉଳକୁ ପକେଇବ।
ଆଚ୍ଛା, ବିରି ଫେଣ୍ଟି ସାରିଲେ, ବିରିଟାକୁ ଫେଣ୍ଟିଲେ ଫେଣ ହବ ସେ, ନାଇଁ କି?
ଫେଣ ହବ, ତାପରେ ଚାଉଳ ଢାଳିଦେବ ଆଉ।
ଆଚ୍ଛା, ହଉ। ଚାଉଳ ଏଇଠି ଦେଖନ୍ତୁ ବଟା ହେଇଗଲା। ପୁରା ପତଳା କରିକି ପାଲିସ କରିକି ତାକୁ ବଟା ହେଇଯାଇଛି। ଚାଉଳକୁ ବାଟି ସାରିଲା ପରେ ବାକି ତକ ଯାହା ଚାଉଳ ରହିଲା, ଠିକ୍ ଏଇଭଳିଆ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣ ଏମିତି ଏଇଭଳିଆ କରିଦେବେ। ଆଉ କ'ଣ, ବାଟିଦେବେ, ଆଣ ହେଇଗଲା। ତାପରେ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓକୁ ଶେଷ ଯାଏ ଦେଖି ଚାଲନ୍ତୁ।
ବିରିଟା ଟିକେ ଫେଣ୍ଟା ହବ ଆଗ ଆଉ।
ବିରିଟାକୁ ରଖା ହେଇଥିଲା, ଘଣ୍ଟେ ପରେ ହେଇଗଲାଣି, ଘଣ୍ଟେ 2 ଘଣ୍ଟା ପରେ ଏବେ ବିରିଟାକୁ ଭଲ ଭାବରେ ଏମିତି ଫେଣ୍ଟା ହେଉଛି। ଫେଣା ହୁଏ ଯେଉଁଟା କୁହାଯାଏ, ବିରିକି ଫେଣେଇବା। ଯେତେ ଫେଣେଇବେ ସେତିକି ଭଲ ପିଠା ହେବ। ଫେଣେଇ ସାରିଲା ପରେ ଏବେ କ'ଣ କରାହେବ? ଏବେ ଚୁନା ପକା ହେବ। ଯେଉଁ ଚାଉଳ ଚୁନା ରଖା ହେଇଥିଲା, ଚାଉଳ ଚୁନାକୁ ତାକୁ ସେଇଥିରେ ମିଶେଇକି ଭଲ ଭାବରେ ଫେଣ୍ଟା ହେବ। ସବୁ ଦେବାକୁ ପଡ଼ିବ ନା କ'ଣ?
ସବୁ ଦେବାକୁ ପଡ଼ିବ।
ହଁ, ସବୁ ଦେବାକୁ ପଡ଼ିବ ନା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ମୁଁ କହିବା କଥା ଆମ ଷ୍ଟାଇଲରେ ଆମେ କେମିତି କ'ଣ କରୁଛୁ, ଆମ ବୋଉ କେମିତି ତିଆରି କରୁଛନ୍ତି। ଏବେ ପାଣି ଦିଆହେବ। ଆଉ ମଝିରେ ମଝିରେ ବୋଉ ଟିକେ ପାଣି ଦିଆହେବ ନା?
ହଁ, ମଝିରେ ବେଶୀ ଇଏ ହେଇଗଲେ ପାଣି ଟିକେ
ବଳିଆ ହେଲେ ତାକୁ ପୁଣି ଚୁନା ମିଶା ହେବ, ଅଧିକ ବହଳିଆ ହେଇଯିବ ନା, ତ ଫେଣ୍ଟି ହେବନି। ସେଥିପାଇଁ ମଝିରେ ମଝିରେ ଏମିତି ଟିକେ ପାଣି ଦିଆହେଉଥିବ, ଫେଣ୍ଟା ହେଉଥିବ। ଅଳ୍ପ ଅଳ୍ପ ପାଣି ଦେବେ, ପତଳା ହେଇଗଲେ ଅସୁବିଧା ହେଇଯିବ, ଇଟିଲି ଆଉ ହେଇପାରିବନି। ଏଇଟା ଇଟିଲି ହେବ ନା ଚକୁଳି ପାଇଁ?
ଇଟିଲି, ଇଟିଲି।
ଇଟିଲି ପାଇଁ ଏଇଟା। ଚୁନା ତକ ସବୁ ତକ ମିଶା ହେଇଗଲା। ଏବେ ତାକୁ ଭଲ ଭାବରେ ଫେଣ୍ଟା ହେବ। ଏବେ ଆପଣ ଫେଣ୍ଟିଲା ବେଳେ ଦେଖିବେ କି ପାଣି କେତେ କ'ଣ ଦିଆହେଉଛି, ସେଇ ଅନୁସାରେ ବେଶୀ ପତଳା କରିବେନି। ଆବଶ୍ୟକ ପଡ଼ିଲେ ପାଣି ଦେବେ, ନହେଲେ ନାହିଁ ସେମିତି ଫେଣ୍ଟିବେ ଆଗ। ଏବେ ଫେଣ୍ଟା ସରିଲା। ଫେଣ୍ଟା ସରିଲା ପରେ ଲୁଣ ପଡ଼ିବ ସ୍ୱାଦ ଅନୁସାରେ। 2 ଚାମଚ ପଡ଼ିଲା। ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ଚାମଚରେ, ବଡ଼ ଚାମଚଟା ଏଇଟା, ବେଶୀ ବଡ଼ ନୁହଁ। ଦେଖନ୍ତୁ ଏଇ ହଁ, ଏଇ ସାଇଜ୍ ଚାମଚରେ 3 ଚାମଚ ପଡ଼ିଲା।
3 ଚାମଚ।
ଆଉ ଫେଣ୍ଟି ସାରି ପୁଣି ଲୁଣ ହେଇଛି ନା ନାହିଁ ଟେଷ୍ଟ କରିବାକୁ ପଡ଼ିବ ନା କ'ଣ?
ନା।
ନା ହେଇଯିବ?
ସେ ଯାହା।
ନା ଏଠି ଫେଣ୍ଟିକି ରଖିଦେଲେ କାଲି ପୁଣି ମିଶା ହବ।
ନହେଲେ କାଲି ଆଉ ଥରେ ଦେଖିକି ପଡ଼ିବ ଆଉ।
ଆଚ୍ଛା।
ଏମିତି ନ କଲେ ପତରରେ ପିଠା ଦେଇ ହେବନି।
ଆଚ୍ଛା, ପୁରା ବହଳିଆ ବହଳିଆ ରହିବ ନା? ପତରରେ ରହିବନି, ବୋହିଯିବ ନା।
ପତର ପିଠା ପୁରା।
ଆଜି ଏ ରାତି ସାରା ରହିବ, ସେ ଦେଖିବ ପୁରା ଫୁଲିକି ପୁରା ଏଇ ଯାଏଁ ଉଠି ଯାଇଥିବ ଫୁଲିକି। ଇଟିଲି ପାଇଁ ଫେଣ୍ଟା ହେଇକି ରଖା ହେଇଗଲା, ଏବେ ଚକୁଳି ପାଇଁ ଫେଣ୍ଟା ହେଉଛି। ଚକୁଳି ପାଇଁ ଫେଣ୍ଟା ସରିଲା। ଏବେ ସେଥିରେ ଚାଉଳ ଚୁନା ମିଶିଥିଲା, ଏଇଥିରେ ଯେଉଁ ବାଟିକି ରଖିଥିଲେ ଚାଉଳକୁ ତାକୁ ମିଶା ହେଉଛି। ଏବେ ଫେଣ୍ଟା ହେଇଗଲା ଦୁଇଟା ଯାକ। ଦେଖନ୍ତୁ, ଇଏ ରହିଛି ଇଟିଲି ପାଇଁ, ଏଇଟା ଚକୁଳି ପାଇଁ ଆଣ। କାଲି ସକାଳରେ ଜଣାପଡ଼ିବ କେମିତି କ'ଣ ପିଠାଟି ହେଉଛି।
ସ୍ୱାଦ ଅନୁସାରେ ଲୁଣ।
ହଁ, ଏଥିରେ ବି ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ବାସ୍, ଏଇଥିରେ କେତେ? 2.5 ଚାମଚ ଆଉ।
2.5 ଚାମଚ।
2.5 ଚାମଚ ଲୁଣ। ବାସ୍, ତାକୁ ଫେଣ୍ଟା ହେଇଗଲା। ନଡ଼ିଆକୁ କରାହେଇଥିଲା, ଗରମ କରାହେଇଥିଲା କଡ଼େଇ, ସିଧା ସିଧା କଡ଼େଇରେ ପକା ହେଲା, ପକେଇକି ତାକୁ ଭଜା ହେବ। ନଡ଼ିଆକୁ ଭଜା ହେଉଛି ଏଥିପାଇଁ ନଡ଼ିଆର ପୁର ତିଆରି କରାହେବ। ନଡ଼ିଆକୁ ଟିକେ ଭାଜି ସାରିଲା ପରେ ଏବେ କ'ଣ କରାହେଲା ନା, ନଡ଼ିଆରେ ଗୁଡ଼ ପକା ହେଉଛି। ଆପଣ ଯେତିକି ମିଠାକୁ, ମାନେ ପୁରକୁ ମିଠା କରିବାକୁ ଚାହିଁବେ, ସେ ଅନୁସାରେ ଗୁଡ଼ ପକାଇ ପାରିବେ। ଅଧିକ ପକାଇବେ, କମ୍ ପକାଇବେ, ଆପଣ ଯେତିକି ମିଠା ଖାଇବେ। ଗୁଡ଼ ନ ପକାଇକି ଆପଣ ଯଦି କହିବେ ଆମେ ଧଳା ଧଳା ରଖିବୁ ପୁରକୁ, ଚିନିରେ କରିପାରିବେ। ଏବେ ଗୁଡ଼ ପଡ଼ିଲା, ଗୁଡ଼ ପଡ଼ିକି ତାକୁ ଭଜା ହେବ। ଏଥିରେ ଗୁଡ଼ ପକେଇକି ଭାଜି ସାରିଲା ପରେ ଏବେ କ'ଣ କରାହେଉଛି ନା ଗୁଜୁରାତି ପକା ହେଉଛି।
ଗୁଜୁରାତି କି ଗୋଲମରିଚ ଗୁଣ୍ଡ।
ଆଉ ଗୋଲମରିଚ ମିଶି, ହଁ, ଗୁଜୁରାତି ଆଉ ଗୋଲମରିଚ।
ଚାମଚଟେ ହେ।
ଗୋଟେ ଚାମଚ।
ହଁ, ଗୋଟେ ଚାମଚ।
ହଁ, ଗୋଟେ ଚାମଚ ହେଇଗଲା। ଅଧିକ ପକେଇବେ କିଛି ନାହିଁ, 1.5 ଚାମଚ ଯିଏ ବି ପକେଇ ପାରିବ।
ହଁ, ଯିଏ ଯେତିକି ପକେଇ ପାରିଲା।
ଆহ, କି ବାସ୍ନା, ବଢ଼ିଆ ବାସ୍ନା ଆସିଲା। ତେଳ ତେଳ ରହୁଛି, ପୁରା ମିଶେଇ ଦେବେ। ପୁରା ଆଉ ଟିକେ ନାଲି ହେଲା ଯାଏଁ ଆପଣ ଭାଜିବେ ତାକୁ ଭଲ ଭାବରେ। ଆଜି ବାଡ଼ି ପଟେ ପିଠା କରାହେଉଛି। କାଲି ଯେଉଁ ବ୍ୟବସ୍ଥା ସବୁ ହେଇଥିଲା, ଚୁନା ଫୁନା, ବିରି ଫିରି ବତୁରା ବତୁରି, ଆଜି ସକାଳୁ ଉଠିକି ବୋଉ ପୁରା ଗାଧୁଆ ପାଧୁଆ ସାରି ସବୁ କରି ଏଠି ଯୋଗାଡ଼ କରିଦେଇଛନ୍ତି। ଦେଖନ୍ତୁ, କାଲି ଯେଉଁ ପୁର କରାହେଇଥିଲା, ନଡ଼ିଆ ପୁରଟା, ନଡ଼ିଆ ପୁର ଥୁଆ ହେଇଛି, ପିଠା ବନା ହେବ। ଚୁଲି ଲଗେଇକି ଛାଞ୍ଚ ବସିଲା, ଇଟିଲି ଛାଞ୍ଚ।
ପତ୍ର ଦେଖନ୍ତୁ, ସବୁ ଥୁଆ ହେଇଯାଇଛି, ଧୁଆ ହେଇଯାଇଛି ପତ୍ରକୁ ପରିଷ୍କାର କରିକି। ଦେଖନ୍ତୁ, ଇଏ ହେଉଛି କ'ଣ ବୋଉ ଏଇଟା କହିଥିଲ?
ଏଇଟା ଏଇ ଯୋଉ ପିମ୍ପଳା ପତ୍ର।
ପିମ୍ପଳା ପତ୍ର ହେଲା, ଇଏ ହେଉଛି ପିମ୍ପଳା ପତ୍ର।
ପୂଜା ହୁଏ ତ ଆଜି ଆଉ ପ୍ରଥମାଷ୍ଟମୀ।
ପୂଜା ହେବା ପାଇଁ ଏଇ ପତ୍ର ଦରକାର। ଆଉ ହଳଦୀ ପତ୍ର ବି ଆସିଛି। ମୋତେ ହଳଦୀ ପିଠା, ହଳଦୀ ପତ୍ର ଯେଉଁ ପିଠା ବାସ୍ନା, ଓହ! ଦେଖନ୍ତୁ, ଏମିତି ପତ୍ରରେ ଏମିତି ଥୁଆ ହେଲା ଲମ୍ବା କରିକି। ତାପରେ ଏଠି ମଝିରେ ଏଠି ପୁର ଦିଆହେଲା। ନଡ଼ିଆ ପୁରକୁ ଏମିତି ଦିଆହେବ ହେଲା। ନଡ଼ିଆ ପୁର ଦେଇକି ପୁଣି ଥରେ ତା ଉପରେ ଟିକେ ନାକୁ, ଦେଖନ୍ତୁ କେତେ ବହଳିଆ କରାହେଇଛି। କାହିଁକି ଗଲେ ନହେଲେ ପତଳା ହେଲା ମାତ୍ରେ ସେ ବୋହିଯିବ ନା ପତ୍ରରୁ। ଦେଖନ୍ତୁ, ପୁରା ବହଳିଆ କରାହେଇଛି। ଏମିତି ଦେଇକି ତାପରେ କ'ଣ କରାହେବ? ଗୋଲ କରା ଏମିତି ନେଇକି ପତ୍ରକୁ ଯୋଡ଼ି ଦେଇକି ତା ଭିତରେ ଥୁଆ ହେବ। ତାପରେ ପୁଣି ସେମିତି କରାହେବ ଗୋଟେ। ଗାଁରେ ବଢ଼ିଆ ଥଣ୍ଡା ପଡ଼ିଛି ଦେଖନ୍ତୁ, ସକାଳୁ ସକାଳୁ ଏପଟୁ ଖରା ପଡ଼ୁଛି ହେଲା। ବାଡ଼ି ପଟେ ଦେଖନ୍ତୁ, ବାহ, ବାଡ଼ି ପଟେ ଦେଖିଲେ ସିନେରୀ। ବାଡ଼ି ପଟେ ସକାଳୁ ସକାଳୁ ଏପଟ ପୂର୍ବ ଦିଗ ସୂର୍ଯ୍ୟୋଦୟ। ଏଠି ବସିକି ଏଇ ଖରାରେ ବସିକି ଏଇଠି କାମ ଚାଲିଛି। ଥଣ୍ଡା ପଡ଼ିଲାଣି, ଥଣ୍ଡା ବହୁତ ଲେଟ୍ରେ ଆସିଲା, କିନ୍ତୁ ଭଲ ଥଣ୍ଡା ହେଉଛି। ଏଠି ବହୁ ପିଠା ଥୋଇ ସାରିଲେଣି। କେତେଟା ପିଠା ଥୁଆ ହେଲାଣି? ତିନିଟା ଖଣ୍ଡେ ଥୁଆ ହେଲାଣି, ବୁଝିହେଲା। ଏମିତି ସବୁଗୁଡ଼ାକ ହେବ। ଏଇ ଯେଉଁ ସେ ଆଣ ଥୁଆ ହେଉଛି, ତାପରେ ପୁର ଦିଆହେଉଛି।
ତା ଦେହରେ ପୁର ଦିଆ
ଏଇଆ ତ ପ୍ରୋସେସ୍। ଆଉ ଏ ହେଉଛି ପିଠାର ପ୍ରୋସେସ୍। ତାପରେ କାଲି ଯେଉଁ ବଟା ହେଇଥିଲା ଚକୁଳି ପାଇଁ, କେମିତି କ'ଣ ହେଉଛି ଚକୁଳି ସେଇଟା ବି ଦେଖେଇଦେବା ପାଗ। ଏମିତି ପିଠା ଥୁଆ ହେଲା ସବୁ, ତାପରେ ଘୋଡ଼ା ହେବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ରୋଷେଇ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପିଠା ଥୁଆ ହେଇକି ତାପରେ ଘୋଡ଼ା ହେଲା। ଏମିତି ଘୋଡ଼େଇକି କିଛି ସମୟ ବସିବ। ଏସବୁ ସିଝିଗଲା ପରେ କଢ଼ା ହେବ। କେତେ ସମୟ ଲାଗିବ ବୋଉ ସିଝିବାକୁ?
ହଁ, ଲାଗିବ ହିଁ 15 ମିନିଟ୍ ଖଣ୍ଡେ ଲାଗିବ।
10 ମିନିଟ୍ ଲାଗିବ ନା? 10-15 ମିନିଟ୍ କହୁଛି। ଏବେ ସିଝିଗଲା। ପିଠା ହେଇଗଲା ନା?
ପିଠା ହେଇଗଲା, ଆଡ଼େଇବା।
ଦେଖ, ପୁରା ସିଝିଗଲାଣି ହେଲା। କେତେ ଲାଗିଲା? 10 ମିନିଟ୍ ଲାଗିଲା ଆଉ ନାଇଁ? ଦେଖନ୍ତୁ କେମିତି ବାହାରିଛି ପିଠା, ପୁର ଦିଆହେଇଛି ଭିତରେ। ପିଠା ରେଡ଼ି ହେଇଗଲା, ପୁରା ଗରମ ଗରମ। ୟା ପରେ ପୁଣି ଆହୁରି ହେବ, କିନ୍ତୁ ବୋଉ ଏବେ କ'ଣ କରିବେ?
ଚକୁଳି କରିବା।
ଚକୁଳି କରାହେବ ନା? ଦେଖନ୍ତୁ, କାଲିର ଚକୁଳି ଯେଉଁ ସବୁ ତିଆରି କରାହେଇଥିଲା, ଆଣ ତିଆରି କରାହେଇଥିଲା, ତାର କେମିତି କ'ଣ ପ୍ରୋସେସ୍ ହେଉଛି ଦେଖନ୍ତୁ। ତାୱା ବସିଗଲା ଏଇଠି ହେଲା, ତେଲ ମରା ହେଲା, ତାୱା ତାତିଗଲା, ସେଥିରେ ତେଲ ମରା ହେଲା, ଚକୁଳି କରାହେଲା। ଗୋଲ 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 ଚକୁଳି। ଚକୁଳିରେ ଏଇଠି ପୁର ଦିଆହେଲା, ନଡ଼ିଆ ପୁର।
ପରା ସେତିକିରେ ତ ଆଉ ଓଲଟା ହବ ଏମିତି ଆଉ।
ନଡ଼ିଆ ପୁର ଏମିତି ଫାଳେ ଦେଇଦେଲେ, ଫାଳେ ଦେଇ ଦେଇକି ତାପରେ କ'ଣ କଲେ, ତାକୁ ଏମିତି ଓଲଟା ହେଇଗଲା।
ଆଉ ଚକୁଳିରେ ପୁର ଦେଲା ମାନେ ତ ଏମିତି ଆଉ।
ହଁ, ଏଠି ଗାଗୁଲୁ ଏଇଠି ପଛପଟେ ନାକେଇକି ବସିଛି ଖାଇବ ବୋଲି। ଗାଗୁଲୁ, ଏଇଠି ପିଠା ହେଇଗଲା।
ଆଡ଼େଇବା।
ପିଠାଟା ଏଇଠି ପିଠା ହେଇଗଲା, ପିଠା କଢ଼ା ହେଲା। ହେଲା କି ଏମିତି ସବୁ ଗୁଡ଼ାକ ଚକୁଳି କରାହେବ ହେଲା। ପ୍ରୋସେସ୍ରେ ସବୁଗୁଡ଼ା ଚକୁଳି ହେଇଯିବ। ଆଉ ଯେତେକ ଯାକ ଆଣ ଅଛି ଚକୁଳି ହେବ, ଇଟିଲି ହେବ। ଆହୁରି ଆମର ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଚକୁଳି ହେଇସାରିଲେ, ପିଠା ହେଲେ, ଏଠି ପୁଣି ଥରେ ସେଇଠି ବହୁତ ଚକୁଳି କଲେ, ଏଇ ପ୍ରୋସେସ୍ରେ ସବୁଗୁଡ଼ା ହେବ ଆଉ କ'ଣ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ନା କ'ଣ? ଗାଗୁଲ, ଗାଗୁଲୁ, କ'ଣ କହୁନୁ, କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କହିଲୁ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।